ନ୍ୟାୟ ଦାବି କରି ବ୍ଲକ ଆଗରେ ଆଜକୁ 2 ଦିନ ହେବ ଆମରଣ ଅନଶନରେ ଦମ୍ପତି। ଚାନ୍ଦବାଲି ବ୍ଲକ ଭାଟପଡ଼ା ପଞ୍ଚାୟତର ଦମ୍ପତି ଅସୀମାରାଣୀ ମୁଦୁଲି, ତାଙ୍କ ସ୍ୱାମୀ ସୁକାନ୍ତ ମୁଦୁଲି 7 ଦଫା ଦାବୀ ନେଇ ଗତକାଲି 27/10/2020 ଠାରୁ ଚାନ୍ଦବାଲି ବ୍ଲକ କାର୍ଯ୍ୟାଳୟ ଆଗରେ ଆମରଣ ଅନଶନ ଦେଇଥିବା ଦେଖିବାକୁ ମିଳିଛି। ଏହି ଦମ୍ପତିଙ୍କ କହିବା କଥା, ନେହେରୁ ଶିଶୁ ଉଦ୍ୟାନରେ କାର୍ଯ୍ୟାଦେଶ ନେଇ ବିକାଶମୂଳକ କାର୍ଯ୍ୟ କରିଥିଲେ। କାର୍ଯ୍ୟ ସରିବା ପରେ ବ୍ଲକ ପ୍ରଶାସନ ଅଧିକାରୀ ରାଜନୀତି ଚାପରେ ତାଙ୍କର ବକେୟା ପାଉଣାକୁ ଦୀର୍ଘ ଦିନ ହେବ ବନ୍ଦ କରି ରଖିଛନ୍ତି। ଯେତେ ଗୁହାରି କଲେ ମଧ୍ୟ କେହି ଶୁଣୁନାହାନ୍ତି। ଶେଷରେ ଦମ୍ପତି ନିଜର ହକ୍ ପାଇଁ ସ୍ଥାନୀୟ ବିଧାୟକ, ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଏମିତିକି ଜିଲ୍ଲାପାଳଙ୍କ ପାଖରେ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ନ୍ୟାୟ ପାଇବାରୁ ବଞ୍ଚିତ ଏହି ଦମ୍ପତି। ଚାନ୍ଦବାଲିରୁ ଅଶୋକ ତରାଇଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।
ପରିଚୟ।
ହରେକୃଷ୍ଣ ସାହୁ।
କ'ଣ ହେଇଛି ଆଜି ଯେଉଁ ଆପଣ ବସିଛନ୍ତି ଚାନ୍ଦବାଲି ବ୍ଲକ ଆଗରେ, କ'ଣ ଦାବି ରହିଛି ଆପଣଙ୍କର?
ମୋତେ ବିଧାୟକ କହିଥିଲେ ଯେ ସିକ୍ୟୁରିଟି ଡ୍ୟୁଟି କରିବା ପାଇଁ।
କେଉଁ ଜାଗାରେ?
ପାର୍କରେ।
ଆଜ୍ଞା।
ସିକ୍ୟୁରିଟି ଡ୍ୟୁଟି 3 ମାସ କରିଥିଲି। ସେ ଯେଉଁ ଶୀତ କାକର ସହିକି 3 ମାସ ଡ୍ୟୁଟି କରିଛି, ନାଇଟ୍ ଡ୍ୟୁଟି। ଆଉ କରୋନାରେ ସବୁ ବନ୍ଦ ହେଇଗଲା, ଆସିପାରିଲିନି। ସେଥିପାଇଁ ବିଧାୟକ କହୁଛନ୍ତି ଯେ ସେ ଡ୍ୟୁଟି କରିନାହିଁ, ସେ ଆସିବନି, ମୋତେ ବନ୍ଦ କରିଦେଲେ। ଏପର୍ଯ୍ୟନ୍ତ ମୁଁ ଯେଉଁ 3 ମାସ ଡ୍ୟୁଟି କରିଥିଲି, ସେଥିରେ ବି ମୁଁ ଟଙ୍କାଟେ ବି ପାଇନାହିଁ। ବର୍ତ୍ତମାନ ବିଧାୟକ କହୁଛନ୍ତି ଯେ ତାର କିଛି ପ୍ରମାଣ ନାହିଁ ଆଉ ସେ ଡ୍ୟୁଟି କରିନାହିଁ, ଆମେ ପଇସା ପତ୍ର କିଛି ଦେବୁନି।
ଥାନା। ନମସ୍କାର, ମୁଁ ଅସୀମାରାଣୀ ମୁଦୁଲି।
କ'ଣ ହେଇଛି, କ'ଣ ସମସ୍ୟା ନେଇକି ଆପଣ ଆଜି ଆସି ବସିଛନ୍ତି ଧାରଣାର ବ୍ଲକ ଆଗରେ, କ'ଣ ହେଇଛି ଆପଣଙ୍କର?
ବ୍ଲକରେ ବସିଛୁ, ଆମର ତ ଏଠି ବ୍ଲକ ପ୍ରଶାସନଙ୍କର ଯେଉଁ ମାନେ ଅବହେଳା, ଆଉ ଏଠି ମାନେ ଆମ ବ୍ଲକର ସତ୍ୟ ଧର୍ମ ନ୍ୟାୟ ସ୍ଥାପନ ପାଇଁ ଆମର ଏ ଅନଶନରେ ଆମେ ଏଠି ଆସି ବସିଛୁ।
କ'ଣ ଦାବି ରହିଛି ଆପଣଙ୍କର?
ଦାବି ଆମର 7 ଦଫା ଦାବି ରହିଛି। ଆମର ଦାବି ଭିତରେ ହେଉଛି ଆମର ମହିଳା ସଶକ୍ତିକରଣ ନାଁରେ ଯାହା ଏମାନେ ଆତ୍ମସାତ କରୁଛନ୍ତି, ଆମର ଚାଷୀ ଭାଇଙ୍କ ନାଁରେ ଯିଏମାନେ ବି ଯେଉଁ ଆତ୍ମସାତ କରୁଛନ୍ତି, ଆଉ ଆମର ବିଭିନ୍ନ ପ୍ରକାରର ଅଛି। 7 ଦଫା ଦାବି ନେଇକି ଆମର ଅନଶନ ଅଛି।